କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ସୁଯୋଗ ମିଳିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆମେ ପହଞ୍ଚିଛୁ ଗୁଣପୁରର ବନ୍ୟା ଆଶ୍ରୟସ୍ଥଳୀଠାରେ। ଏଠାରେ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଚାଲନ୍ତୁ କିଛି ଏହି ସମ୍ପର୍କରେ ଅଧିକାରୀଙ୍କୁ ପଚାରି ବୁଝିବା।
ଡିଜାଷ୍ଟର ଉପରେ ତାକୁ କେମିତି ଫେସ୍ କରିବା, ୟା ଉପରେ ମକ୍ ଡ୍ରିଲ୍ ହେଉଛି। ତ ଇଏ ଏହାର କାରଣ ହେଉଛି କି ଲୋକ ଭିତରେ ସଚେତନା ବନ୍ୟା ବାତ୍ୟା ବିଷୟ ଉପରେ କରିବାର ଅଛି। ତା ସାଙ୍ଗେ ଆମର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟସ୍ ଅଛି, ତାଙ୍କ ଭିତରେ ବି କୋଅର୍ଡିନେସନ୍ ଏବଂ ପ୍ରିପେୟାର୍ଡନେସ୍ ରହିବା ପାଇଁ ଇଏ ମକ୍ ଡ୍ରିଲ୍ଟା କରାଯାଉଛି।
ଏପରି ମୁକାବିଲା କରିବା ଯେପରିକି କୌଣସି ମଣିଷର ପ୍ରାଣ ହାନି ହେବ ନାହିଁ। ତାକୁ ଆମେ ଟ୍ରେନିଂ ଦେବା ପାଇଁ ଆମର ଫାୟାର ଅଫିସର ଅଛନ୍ତି ତାଙ୍କ ଟିମ୍ ସହିତ। ତ ଆମେ ମଧ୍ୟ ବିଭିନ୍ନ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସବ୍ କଲେକ୍ଟର ମହୋଦୟ ଯାହା କହିଲେ ସେ ଅନୁସାରେ ଆମେ ସମସ୍ତେ ସଚେତନ କେମିତି କରିବା, ବନ୍ୟା ଆସିବା ଆଗରୁ ଆମେ କେମିତି ସଜାଗ ରହିବା, ସଜାଗ ଏମିତି ରହିବା ଯେମିତି ଆମେ କୌଣସି ପ୍ରାଣ ହାନି ହେବ ନାହିଁ, ମଣିଷ ହେଉ ପ୍ରାଣୀ ହେଉ କୌଣସି ଲୋକ ପ୍ରାଣ ହାନି ଯେମିତି ନ ହେବା ଚେଷ୍ଟା କରିବା।
ଏମିତି ବନ୍ୟା ସମୟରେ ବହୁତ ଲୋକ ଆକ୍ସିଡେଣ୍ଟ ହୁଅନ୍ତି, ବହୁତ ଦୁର୍ଘଟଣା ହୁଏ। ତାକୁ କେମିତି ସେ ଇଜିଲି ହ୍ୟାଣ୍ଡେଲ୍ କରିପାରିବେ, ଆମ ଗଭର୍ଣ୍ଣମେଣ୍ଟ ଆସିବା ପୂର୍ବରୁ ତାକୁ ସେ କେମିତି ନିଜକୁ ହ୍ୟାଣ୍ଡେଲ୍ କରିପାରିବେ, ସେ ସିଚୁଏସନ୍ ତାଙ୍କୁ ସବୁ ପୁରା ଦେଖାଯିବ। ଆମର ପିଲା ଆସିଛନ୍ତି, ସାର୍ ବି ଆସିଛନ୍ତି, ତାଙ୍କ ଦ୍ୱାରା ସବୁ ମକ୍ ଡ୍ରିଲ୍ କରି ଦେଖାଯିବ।
ଆଜି ଯାହା ସାର୍ମାନେ ଉପଦେଶ ଦେଲେ, ବନ୍ୟା ବାତ୍ୟା ଆସିଲେ କେମିତି ସହାୟତା ପାଇପାରିବେ ଲୋକ, ତାପରେ ପୁରା ଟ୍ରେନିଂ ଭଳିଆ ଦେଲେ। ସେମାନେ ଫାୟାର ଅଫିସର ଆସିଲେ, ସବ୍ କଲେକ୍ଟର ଆସିଲେ, ଏକ୍ଜିକ୍ୟୁଟିଭ୍ ଅଫିସର ଆସିଲେ, ଆଉ ତହସିଲଦାର ବି ଆସିଲେ। ତାକୁ ନେଇକି ଲୋକମାନଙ୍କୁ କେମିତି ସଜାଗ ରହିବେ, ସଚେତନ କିପରି ରହିବେ ବନ୍ୟା ବାତ୍ୟା ଆସିଲେ, ତା ଉପରେ ଉପଦେଶ ଦେଇଥିଲେ।
ସ୍ଥିତ ବନ୍ୟା ଆଶ୍ରୟସ୍ଥଳୀ ପରିସରରୁ ମୁଁ ସୁବୁଦ୍ଧି ରୋଶନୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।
ଆପଣ ଦେଖିଥିବେ।